ଆଜି ସାରା ଓଡ଼ିଶାରେ ବିଜେପି ପକ୍ଷରୁ ସମସ୍ତ ଜିଲ୍ଲାମାନଙ୍କରେ ବିଜେପି ପକ୍ଷରୁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ବାଦ୍ ପଡ଼ିଥିବାରୁ ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସଦର ବିଜେପି ପକ୍ଷରୁ ସଦର ବିଜେପି ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କର ନେତୃତ୍ୱରେ ଶତାଧିକ ଯୋଗ୍ୟ ହିତାଧିକାରୀଙ୍କ ସମେତ ବହୁ ବିଜେପି ନେତାଙ୍କ ଉପସ୍ଥିତିରେ ଗଣଧାରଣା ଦେଇଥିଲେ ଏବଂ ଲିଖିତ ଦରଖାସ୍ତ ଅନୁଯାୟୀ 10 ଦିନ ଭିତରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ଅନ୍ତର୍ଭୁକ୍ତ କରିବା ସହିତ ଯଦି ନ କରାଯାଏ, ତାହେଲେ ବ୍ଲକ ଅଫିସ କାର୍ଯ୍ୟାଳୟରେ ଅଚଳ ରହିବ ବୋଲି ଶ୍ରୀ ଦତ୍ତ ଚେତାବନୀ ଦେଇଥିଲେ। ରାଜ୍ୟ ସରକାର ଏହିଭଳି ଦଳିତ ନୀତି ଯୋଗୁଁ ଗରିବ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ୁଛନ୍ତି, ଯାହାକୁ ନିନ୍ଦା କରିବା ସହିତ ବିଜେପି ନେତା ସମାଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ସଦରରୁ ଶରତ କୁମାର ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ତାରିଖ ଦିନ ପଞ୍ଚାୟତ ରାଜର ମନ୍ତ୍ରୀ ପ୍ରଦୀପ ଅମାତ, ଓଡ଼ିଶା ସରକାରର ମନ୍ତ୍ରୀ, ହାତ ଯୋଡ଼ି ଦିଲ୍ଲୀରେ ନେହୁରା ହେଲେ କି ଆଜ୍ଞା, ଆମେ ଆଉ ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ପକ୍କା ଘର ଲଗେଇବୁନି, ଆମକୁ ଘର ଦିଅ। ହାତ ଯୋଡ଼ିକି କାନ୍ଦିଲେ, ହାତ ଯୋଡ଼ିକି କାନ୍ଦିଲେ। କିନ୍ତୁ ୟା ପରେ ନରେନ୍ଦ୍ର ମୋଦି ହଉଛନ୍ତି ଗରିବର ନେତା, ନରେନ୍ଦ୍ର ମୋଦି ହଉଛନ୍ତି ଆମ ସମସ୍ତଙ୍କର ନେତା, ନରେନ୍ଦ୍ର ମୋଦି ହଉଛନ୍ତି ଭାରତ ବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ। ସିଏ କହିଲେ, ଆପଣଙ୍କର କେତେ ଘର ଦରକାର? ଓଡ଼ିଶା ସରକାରଙ୍କୁ ଲିଖିତ ପତ୍ର ମାଗିଲେ, କେତେ ଘର ଦରକାର କୁହ। ଓଡ଼ିଶା ସରକାର ଲେଖିକି ଦେଲେ, ଆମକୁ ଯଦି ସମୁଦାୟ ତମେ 18 ଲକ୍ଷ ଘର ଦବ, ଆମର ହେଇଯିବ। ଶୁଣୁଥିବେ ଭାଇମାନେ, 18 ଲକ୍ଷ ଘର ମାଗିଥିଲେ ଓଡ଼ିଶା ସରକାର। ନରେନ୍ଦ୍ର ମୋଦି ଏଇଥର 9.5 ଲକ୍ଷ ଯଦି ମିଶେଇ ଦିଆଯାଏ, ତାହେଲେ 19 ଲକ୍ଷ ଘର ଦେଇଛନ୍ତି ଓଡ଼ିଶାକୁ, 19 ଲକ୍ଷ ଘର। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ 19 ଲକ୍ଷ ଘର ପରେ ବି ଆଜି ବି ପଲିଥିନ ତଳେ, ମାଟି ତଳେ, ଅନ୍ୟ କାହା ଘରେ ବାସନ ମାଜୁଛି, ଦୁଇ ପୁଅ ମା ଗୋଟିଏ ଘରେ ଜୀବନ ବିତାଉଛି। ଲିଷ୍ଟରେ ତାଙ୍କର ନାଁ ନାହିଁ, ବଡ ବଡ କୋଠା ମାନଙ୍କର ନାଁ ରହୁଛି, କିନ୍ତୁ ଘର ମାଟି ଘର ଥିବା ବାଲାଙ୍କର ନାଁ ହିଁ ରହୁନାହିଁ। ଇଏ ଘର ଥିଲା ତାଲିକା କଲା କିଏ? ଇଏ ଘର ତାଲିକା କଲା କିଏ? ଏଇଠି ଆମେ ଯାହା ସାମ୍ନାରେ ବସିଛେ, ସେଇ ସଦର ବ୍ଲକର ପ୍ରଶାସକ ବନ୍ଧୁମାନେ ଇଏ ତାଲିକାକୁ କଲେ। ନରେନ୍ଦ୍ର ମୋଦି 9.5 ଲକ୍ଷ ଘର ଦେଲେ। ନରେନ୍ଦ୍ର ମୋଦି କହିଲେ କି ତମେ କେବଳ ବିଜେପି ବାଲାଙ୍କୁ ଦବ? କହିଛନ୍ତି କି ମୋଦି? ମୋଦି କହିଲେ କି? ମୋଦିର ବଡ ହୃଦୟ, କହିଲା ମୁଁ ବିଜେପି, ବିଜେଡି, କଂଗ୍ରେସ କିଛି
ମୁଁ ଆଜି ଦେଇପାରୁନି। କୋଉ ଗ୍ରାଉଣ୍ଡରେ ଘର କଟିଲା, କୋଉ ଗ୍ରାଉଣ୍ଡରେ ଘର କଟିଲା, ମୁଁ କୈଫତ ଦେବି କଣ? ଗୋଟେ ଗ୍ରାଉଣ୍ଡରେ ମୋର ଘର କଟିଛି, ତୁମେ ମତେ ଦିଅ, ତାର ଦାବି ଦିଅ, ମତେ ଏଇ ଲିଗାଲ ଅଛି ଯେ ମୁଁ ଏଇ ଲିଗାଲରେ ସେ ତା ଘରଟା କଟିଛି ନା। ସେତିକି ମୁଁ ମୋର ଆମର ଯେ ସିଦ୍ଧାର୍ଥ ସାର୍ ଅଛନ୍ତି, ଆମର ଆବାସ ଯୋଜନାରେ ଯେ ଘର ଦିଅନ୍ତି, ସେ ସାର୍ଙ୍କୁ କହିଲି, ବିଡିଓ ସାର୍ଙ୍କୁ କହିଲି। ବିଡିଓ ସାର୍ କହିଲେ 2019ର ଆମେ ଲିଷ୍ଟ ବାହାର କରିକି ଦେଇପାରିବାନି। ତେବେ ଆମେ ପ୍ରକୃତର ଲିଷ୍ଟଟା ଦେଲେ ଲୋକ ଆମ ପାଖକୁ ଚାଲି ଆସୁଛନ୍ତି, ସବୁ କାମରେ ସରପଞ୍ଚ ପାଖକୁ ଚାଲି ଆସିବେ। ଏବେ କ'ଣ ହେଇଯାଇଛି, ମାନେ ଯେମିତି ଗୋଟେ ଯାତ୍ରାରେ ଦେଖିନାହାନ୍ତି, ଗରିବ ଝିଅ ସପୁରୀ ଶାଳୀ, ଆମେ ଗରିବ ଭାବରେ ଯୋଉ ହେଇଗଲେ, ଆମେ ଗୋଟେ ଦଳ ଏଠି ଯୋଉ ଆଜି ଆଲୋଚନା କରିଛେ, ଆମେ ଏଠିକି ଆସୁଛେ, ଗୋଟେ ଦାବି କଲେ ସେଇଟାକୁ ଶିରୋଧାର୍ଯ୍ୟ ନିଆଯାଉଛି। କାହିଁକି? ତମେ ଯଦି ବାପ ହେଇକି ବସିଲ, ଯଦି ସମାନ ଅଧିକାର ସମସ୍ତଙ୍କୁ ଦିଅନ୍ତ, ତମକୁ ବି କିଛି କୁହାଯାନ୍ତା ନାହିଁ। ପକ୍କା ଘରକୁ ଘର, ଗରିବ ବାଲାକୁ ଘର ନାହିଁ। ବିଶ୍ୱାସ କରିବେନି, ବର୍ଦ୍ଧନପୁର ପଞ୍ଚାୟତର ମୁଁ 5 6ଟି ଘରକୁ ଏମିତି ଭାବରେ ନେଇଯିବି, ଆପଣଙ୍କ ଆଖିରେ ଲୁହ ନ ଆସୁଥିଲେ ବି ଆସିବ ସେ ଘର ଦେଖିକି। ମାନେ କୋଉ ଗ୍ରାଉଣ୍ଡରେ ଘର କାଟିଲା, କିଏ କାଟିଲା? ଆମେ ଘର ଘର ବୁଲି ଭୋଟ ମାଗିବୁ।